ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଲାଉ ବଢ଼ି ବେସର। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଲାଉକୁ ମୁଁ ଧୋଇକି ଏଇଭଳି ଭାବରେ କାଟିକି ନେଇଅଛି। 6-7ଟି ବଢ଼ି ନେଇଅଛି। ମସଲାରେ ମୁଁ 10-12ଟି ରସୁଣର ପାଖୁଡ଼ା ନେଇଛି। ହାଫ୍ ଚାମଚ ଜିରା, ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ଧଳା ସୋରିଷ, 2ଟି ଶୁଖିଲା ଲଙ୍କାକୁ ପାଣିରେ ଭିଜେଇକି ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ଏସବୁକୁ ମିକ୍ସିରେ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲେ କଢ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲେ ବଢ଼ିକି ପକାଇ ଭଲ ଭାବରେ ଫ୍ରାଏ କରି ନେବା। ବଢ଼ି ଫ୍ରାଏ ହେଇଗଲାଣି। ଏବେ ମୁଁ ବଢ଼ିକି କାଢ଼ି ନେଉଛି। ସେଇ ତେଲରେ ଆଉ 2 ଚାମଚ ସୋରିଷ ତେଲ ପକାଉଛି। ତେଲ ଗରମ ହେଇଗଲେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ଗୋଟେ ଶୁଖିଲା ଲଙ୍କା ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲେ ବାଟିକି ରଖିଥିବା ବଟା ମସଲାକୁ ତେଲରେ ପକାଇବା। ଏବେ ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ହଳଦୀ ପକାଇଲା ପରେ ମସଲାକୁ ଆମେ ଭଲ ଭାବରେ 4-5 ମିନିଟ୍ କଷି ନେବା। ଦେଖନ୍ତୁ, ମୋ ମସଲା ପୁରା କଷି ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଲାଉକୁ ମସଲାରେ ପକାଉଛି। ଲାଉକୁ ଭଲ ଭାବରେ ମିଶାଇ ନେବା। ଫ୍ରାଏ କରି ରଖିଥିବା ବଢ଼ିକୁ ଭାଙ୍ଗିକିରି ଲାଉରେ ପକାଇବା। ଲାଉ ବଢ଼ିକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଲାଉରେ 1 କପ୍ ପାଣି ଦେଉଛି। ଲାଉକୁ ଭଲ ଭାବରେ ମିଶାଇ ନେଇ ଲିଡ଼୍ ଦେଇ ଆମେ ଏବେ ଲାଉକୁ ସିଝିବା ପାଇଁ ଛାଡ଼ିବା। ଲିଡ଼୍ ଓପନ୍ କରି ଲାଉକୁ ମଝିରେ ମଝିରେ ଗୋଳେଇ ନେବା। ଏବେ ଚେକ୍ କରିନେବା ଆମ ଲାଉ ସିଝିଗଲାଣି କି ନାହିଁ। ଲାଉ ପୁରା ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି କଟା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ଲାଉକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୋ ଲାଉ ବଢ଼ି ବେସର ପ୍ରସ୍ତୁତ ହୋଇଯାଇଛି।